ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଖରିଣୀପଡ଼ା ପଞ୍ଚାୟତ ଖରିଣୀପଡ଼ା ଗ୍ରାମରେ ହରିଜନ ସାହି ନିକଟରେ ଥିବା ବାଡ଼ିଆ ବାଡ଼ ନାଳ କଲଭେଟି ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଚାଷୀ, ଗ୍ରାମବାସୀ, ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ପ୍ରକାରେ ଏହି କଲଭେଟ ନିର୍ମାଣ ପାଇଁ 11 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିଲେ ମଧ୍ୟ ତାହା ସମୟ ଅନୁସାରେ ତିଆରି ହୋଇପାରିନାହିଁ। ପୂର୍ବରୁ ଏହା ଉପରେ ଥିବା ସିମେଣ୍ଟର ପ୍ଲେଟକୁ କିଛି ଦିନ ତଳେ ସମିତି ସଭ୍ୟ ଅମିତ ପ୍ରଧାନ ପ୍ଲେଟକୁ ଭାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ଗାର୍ଡୱାଲକୁ ଲାଗି ରହିଥିବା ମାଟି ରାସ୍ତା ଲଗାଣ ବର୍ଷାରେ ଭାସି ଯାଇଥିବା ଫଳରେ ସମଗ୍ର ଏରିଆ ଜଳମଗ୍ନ ହୋଇଯିବାରୁ ଗୋପୀନାଥ ବିଦ୍ୟାପୀଠକୁ ଯିବାକୁ ହେଲେ ପିଲାମାନଙ୍କୁ ପ୍ରାୟ 3 କିଲୋମିଟର ବୁଲି ଯିବାକୁ ପଡ଼ୁଛି। ଏହାର ତୁରନ୍ତ ମରାମତି କରିବା ପାଇଁ ଗ୍ରାମବାସୀ ଓ ଗୋପୀନାଥ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ତଥା ଭାଜପାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦାନ ସାମନ୍ତରା ପ୍ରଶାସନ ପାଖରେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ବୀର ସାହେବ ପ୍ରଧାନ, ଖନିପଡ଼ା। ବାଡ଼ାବାଡ଼ ନାଳର ସେ ଭାଙ୍ଗି ଯାଇଛି ନାଳଟା, ଆଉ ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି, ବଡ଼ ଅସୁବିଧା ହେଉଛି।
କେବେ ଭାଗିଲା?
ଆଉ ଭାଗିକି 15 ପ୍ରାୟ ମାସେ 2 ମାସ ହବ।
ଆଚ୍ଛା, ଉପରେ ଯୋଉ ପ୍ଲେଟ୍ ଥିଲା ସେଟା ଭାଗିଛନ୍ତି?
ଆଉ ସେଇଟା ଭାଙ୍ଗି ଦେଇଛନ୍ତି, ତିଆରି କରିବେ ବୋଲୁଛନ୍ତି, ତିଆରି ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି।
କୋଉମାନେ ଭାଙ୍ଗିଲେ?
ଏ ସମିତି ସଭ୍ୟ।
ସମିତି ସଭ୍ୟ ଭାଙ୍ଗିଛି।
ସେ ପୁରୁଣା ସରପଞ୍ଚ କରିଛନ୍ତି। ହଁ। ଆଜି ରାସ୍ତା ତ ଯାଇପାରୁନାହାନ୍ତି ଲୋକେ, ବଡ଼ ଅସୁବିଧାରେ ପଡୁଛନ୍ତି। ଆଉ ପ୍ରଶାସନ ଏଇଟା ଯିବା ପାଇଁ ବୋଲି, କିନ୍ତୁ ରାସ୍ତାଟା ଇଏ ହେଲେ ଉପକୃତ ହେବେ ଲୋକମାନେ।
ପ୍ରଶାସନ କଣ କହିବା ପାଇଁ ଚାହୁଁଛନ୍ତି?
ମାନେ ପିଲାମାନେ ଯାଉଛନ୍ତି?
ସ୍କୁଲ ହେଲେ ମଧ୍ୟ ଯାଉଛନ୍ତି ପିଲାମାନେ ଏପଟ ଆଗା ସବୁ।
କେତେ ପିଲା ପାଠ ପଢୁଛନ୍ତି?
ମାଷ୍ଟର ପ୍ରାୟ 300 ଚିଲରା ଲୋକ ପିଲାମାନେ ପାଠ ପଢୁଛନ୍ତି।
କଟ।
ଏଇ ବାଡ଼ିଆବାଡ଼ ନାଳ, ଏଇଟା ଯାହା ଗାଁ ଲୋକ କହିବା ପ୍ରକାର, ଏଇଟା ହେଉଛି ବାଡ଼ିଆବାଡ଼ ନାଳ, ଖରନିପଡ଼ା ପଞ୍ଚାୟତର ଖରନିପଡ଼ା ଗାଁର। ଏଇ ରାସ୍ତା ଦେଇକି ଆପଣଙ୍କର ପ୍ରାୟ ଏଇ ଯେଉଁ ଏଠି ଗୋପୀନାଥ ବିଦ୍ୟାପୀଠ ସ୍କୁଲ ଅଛି, ଗୋପୀନାଥ ବିଦ୍ୟାପୀଠ ସ୍କୁଲରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପିଲା ଏଠି ପାଠ ପଢ଼ୁଛନ୍ତି। ଆମର କହିବାର କଥା ହେଲା, ମୁଁ କିଛି ଦିନ ତଳେ ମଧ୍ୟ ଏଇ ଗାଁକୁ ଆସିଥିଲି। ଲୋକମାନଙ୍କର କହିବା କଥା ହେଲା, ଏଇଠି ଗୋଟେ କଲଭର୍ଟ ଥିଲା ଅଲରେଡ଼ି, କିନ୍ତୁ ସେ କଲଭର୍ଟକୁ ପଇସା ଆସିଥିଲା ସମିତି ତରଫରୁ ସେଟାକୁ ତିଆରି କରିବା ପାଇଁ ବୋଲିକି। ଥିବା କଲଭର୍ଟକୁ ଯେଉଁ ପ୍ଲେଟ୍ ପଡ଼ିଥିଲା, ସେ ପ୍ଲେଟ୍ଟାକୁ ମଧ୍ୟ ଭାଙ୍ଗି ଦିଆଗଲା। ମୁଁ ଯେତେବେଳେ ଆସିଲି, ସେ ପ୍ଲେଟ୍ଟାକୁ ଭାଙ୍ଗି ଦିଆଯାଇଛି, ପୁନର୍ବାର ସେଠି ତିଆରି କରିବା ବୋଲି କହିକି ସେଟାକୁ ଛାଡ଼ିଦେଲେ। ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ହେଲା, 2-4 ଦିନ ହେଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସେ ପ୍ଲେଟ୍ ତ ଭାଙ୍ଗିଦେଲେ, ଯେଉଁ ଆପ୍ରୋଚିଂ ରୋଡ଼ ଗୋଟେ ଥିଲା, ଯିବା ଆସିବା କରୁଥିଲେ ଲୋକ, ସେ ରୋଡ଼ଟା ମଧ୍ୟ ବର୍ତ୍ତମାନ ସେ ପାଣିରେ ଧୋଇକି ପଳେଇଲା। ବର୍ତ୍ତମାନ ଏଇଠି ଦୋଷ ଦେବା କାହାକୁ? ପ୍ରଶାସନ ଯେତେବେଳେ ସେ କାମ ଆରମ୍ଭ କରିବାକୁ ତାକୁ ଅନୁମତି କିଏ ଦେଲା? ଯଦି ଅନୁମତି ଦେଲା, ସେଟା ଭାଙ୍ଗିଲା ଯଦି, ତାକୁ କାହିଁକି ତିଆରି ଗଲା ନାହିଁ, ଆମେ କରାଗଲା ନାହିଁ? ମୋର କହିବାର କଥା ହେଉଛି ସେଇଟା, ଯିଏ ଭାଙ୍ଗିଲା କାହିଁକି? ଯିବା ରାସ୍ତା ତ ରାସ୍ତା କରୁଥିଲେ ନା, ଲୋକେ ଯାଉଥିଲେ ନା। ଥିବା କଲଭର୍ଟକୁ ଯଦି ଭଙ୍ଗାଗଲା, ତାକୁ ପ୍ରଶାସନ କାହିଁକି ତିଆରି ନ କରିକି ତୁନି ପଡ଼ିଲା? ତେଣୁ ଏଠି ବର୍ତ୍ତମାନ ସେ କହିଲା ଭଳିଆ ଅଛି, ଏଠି କାହା ଭିତରେ କାହା ଭିତରେ ମଧୁଚନ୍ଦ୍ରିକା ଅଛି, ଏଠି ଜଣାପଡ଼ୁନାହିଁ, କିନ୍ତୁ ବର୍ତ୍ତମାନ ପିଲାମାନେ ଭୋଗୁଛନ୍ତି। ଆଉ ଗୋଟେ ରାସ୍ତା ଅଛି, ଯାହା ଗ୍ରାମବାସୀ କହିବା ପ୍ରକାର ପ୍ରାୟ 2 କିଲୋମିଟର ରାସ୍ତା ବୁଲି ବୁଲି ସେ ସ୍କୁଲକୁ ଯିବାକୁ ଏବେ ପଡ଼ୁଛି। ବର୍ତ୍ତମାନ ଏପଟେ ଗଲେ ଗୋଟେ 200 ମିଟର, 300 ମିଟର ଯାଉଥିଲେ ସ୍କୁଲକୁ। ବର୍ତ୍ତମାନ ମାନେ ବାହ୍ୟ ଜଗତରୁ ଗୋପୀନାଥ ବିଦ୍ୟାପୀଠ ଖରନିପଡ଼ାକୁ ଏବଂ ସ୍କୁଲ ଭିତରେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ଭଳିଆ ବର୍ତ୍ତମାନ ସେ ସ୍କୁଲ ରହିଛି। ପିଲାମାନେ ବର୍ତ୍ତମାନ ନାହିଁ ନସୁବିଧା ଅସୁବିଧା ହେଉଛନ୍ତି। ଯାହାକୁ ସୁବିଧା ହେଲା ଯାଉଛନ୍ତି, ଯାହାକୁ ସୁବିଧା ହେଲା ନାହିଁ। କାରଣ ସେ ରାସ୍ତାରେ ମଧ୍ୟ ଯେତେବେଳେ ଯାଉଛନ୍ତି, ପୁରା ମେଟାଲ ବାହାରିକି ସେ ରାସ୍ତା ମଧ୍ୟ ନାହିଁ ନଥିବାର ଅବସ୍ଥା ହେଇକି ପଡ଼ିଛି। ତେଣୁ ମୋର ଅନୁରୋଧ ପ୍ରଶାସନ ପାଖରେ, ଏଇଟା ଯିଏ ଭାଙ୍ଗିଲା, କିଏ ଭାଙ୍ଗିଲା, କାହାର ଅନୁମତି କିଏ ଦେଲା, ଯିଏ ଭାଙ୍ଗିଲା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, କାହିଁକି ତିଆରି କରାଗଲା ନାହିଁ? ତେଣୁ ଅତି ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ, ପାଣି କମୁ କମୁ ଯୁଦ୍ଧକାଳୀନ ଭିତ୍ତିରେ ଏହି ରାସ୍ତା ତିଆରି କରାଯିବା ପାଇଁ ହେଲେ ମୋର ପ୍ରଶାସନ ନିକଟରେ ମୋର ଅନୁରୋଧ ରଖୁଛି।
ଧନ୍ୟବାଦ।